ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଆଜିର କରେଣ୍ଟ ଆଫେୟାର। ଓଡ଼ିଶା ସାହିତ୍ୟ ଏକାଡେମୀ ଡିସାଇଡ଼୍ କରିଛି ଏବେ ପାଞ୍ଚଟି ନୂଆ ଆୱାର୍ଡ଼ ପ୍ରଦାନ କରିବା ପାଇଁ। ଏହା ଏହି ବର୍ଷଠାରୁ ଆରମ୍ଭ ହେବ। ପ୍ରଥମ ଥର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଭକ୍ତି ସାହିତ୍ୟ ଆୱାର୍ଡ଼ ପ୍ରଦାନ କରିବା ପାଇଁ ଯାଉଛି। ମନେ ରଖନ୍ତୁ, ଏଇ ଯେଉଁ ଭକ୍ତି ସାହିତ୍ୟ ଆୱାର୍ଡ଼ଟି, ଯିଏ ଅଥର ଅଛନ୍ତି ତାଙ୍କୁ 60 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ ଏହା ଡେଭୋସନାଲ ଲିଟରେଚର ବି ହେଇଥିବା ଦରକାର। ଏହାର ପ୍ରାଇଜ୍ ମନି ରହିଛି 2 ଲକ୍ଷ ଟଙ୍କା। ତାପରେ ଦେଖନ୍ତୁ, ହାଇଦ୍ରାବାଦର ଯେଉଁ ନୂଆ ଷ୍ଟାର୍ଟଅପ୍, ଏପ୍ରିଲ 2023ରେ ଷ୍ଟାର୍ଟଅପ୍ଟି ଗଠନ ହେଇଥିଲା, ଆରୋବଟ୍, ଇଏ ଲଞ୍ଚ କରିଛି UGV, ଅନମ୍ୟାନ୍ଡ ଗାଇଡେଡ୍ ଭେହିକିଲ୍ ବା କହିପାରିବା ଆମେ ଡ୍ରୋନ୍ ବୋଲି। ଏହା ଆମ ଦେଶର ଆର୍ମ ଫୋର୍ସମାନଙ୍କୁ ବହୁତ ହେଲ୍ପ କରିବ। ତାପରେ କରେଣ୍ଟ ଆଫେୟାର ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର ଇନାଗୁରେଟ୍ କରିଛନ୍ତି International Conference on Dam Safety। ଏହାର ଥିମ୍ ରହିଛି "Safe and Secure Dams Ensure Nation's Prosperity"। Organiser ହେଉଛନ୍ତି Department of Water Resource, River Development and Ganga Rejuvenation, Ministry of Jal Shakti। ଏହା 14ରୁ 15 ସେପ୍ଟେମ୍ବରରେ ଆୟୋଜିତ ହେବାକୁ ଯାଉଛି। ୟୁନିୟନ ମିନିଷ୍ଟର ଅଫ୍ ଜଳଶକ୍ତି ଅଛନ୍ତି ଗଜେନ୍ଦ୍ର ସିଂ। ତାପରେ ଦେଖନ୍ତୁ, ନାବାର୍ଡ଼। ନାବାର୍ଡ଼ର ଫୁଲ୍ ଫର୍ମ ହେଲା National Bank for Agriculture and Rural Development। A partnership କରିଛି UNDP ସହିତ। UNDPର ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ଡାଟା ଡ୍ରିଭେନ୍ ଇନୋଭେସନ୍ ପାଇଁ UNDP ଆଉ ନାବାର୍ଡ଼ ପାର୍ଟନରସିପ୍ ବନିଛନ୍ତି। ତାପରେ ଦେଖନ୍ତୁ, ଦୁଇ ଜଣ ଇଣ୍ଡିଆନ୍ ଅରିଜିନର ଅଥର ମହମ୍ମଦ ମାମଦାନୀ ଆଉ ସୁଜିତ ଶିବସୁନ୍ଦରମ ବ୍ରିଟିଶ ଏକାଡେମିକ୍ ବୁକ୍ ପ୍ରାଇଜ୍ ପାଇଁ ସର୍ଟଲିଷ୍ଟେଡ୍ ହେଇଛନ୍ତି। ତ ଟୋଟାଲ ଛଅ ଜଣ ସର୍ଟଲିଷ୍ଟେଡ୍ ହେଇଛନ୍ତି। ଛଅ ଜଣରୁ ଏଇ ଦୁଇ ଜଣ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ବା ଇଣ୍ଡିଆ। ମନେ ରଖନ୍ତୁ ତାଙ୍କ ନାମ ମହମ୍ମଦ ମାମଦାନୀ, ସୁଜିତ ଶିବସୁନ୍ଦରମ। ନାଟୋ କଣ୍ଟ୍ରି ପ୍ଲାନ୍ କରୁଛି ଏକ ବିଗେଷ୍ଟ ମିଲିଟାରୀ ଏକ୍ସରସାଇଜ ପାଇଁ, ଯେଉଁଥିରେ କି ଗେସ୍ କରାଯାଉଛି 500ରୁ 700 ଏୟାର କମ୍ବାଟ୍ ରହିବ, 50ରୁ ଅଧିକ ସିପ୍ ରହିବ ଏବଂ 41,000ରୁ ଅଧିକ ଟ୍ରୁପ୍ ରହିବେ। Biggest military exercise. ତାପରେ ଦେଖନ୍ତୁ, ଜଲ ତରଙ୍ଗ। ଜଲ ତରଙ୍ଗ ହେଉଛି ଯାହାକୁ କୁହାଯାଏ ଆମ ଦେଶ ଭାରତର ଓଲ୍ଡେଷ୍ଟ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବୋଲି। ବେସିକାଲି ଇଏ ହୁଏ କ'ଣ ନା, ଆପଣଙ୍କର କିଛି ଗୋଟେ ପାତ୍ରରେ, କପର ହଉ ବା ଯେକୌଣସି ମେଟାଲ ପାତ୍ରରେ ପାଣି ରଖିକି ସେଥିରୁ ମ୍ୟୁଜିକ୍ ପ୍ରଡ୍ୟୁସ୍ କରାଯାଏ। ୟାକୁ କୁହାଯାଏ ଜଲ ତରଙ୍ଗ। 108 ଜଣ ପାକିସ୍ତାନରୁ ଯେଉଁ ହିନ୍ଦୁ ଥିଲେ, ସେମାନଙ୍କୁ ଭାରତୀୟ ସିଟିଜେନସିପ୍ ପ୍ରଦାନ କରାଯାଇଛି। 13,000 ରନ୍ କ୍ଲବରେ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ବିରାଟ କୋହଲି ପ୍ରବେଶ କରିଛନ୍ତି। ଟୋଟାଲ 763 ମେମ୍ବର ଅଫ୍ ପାର୍ଲାମେଣ୍ଟର 306 ଜଣ MP, ଯେଉଁଟାକି 40%, କେବଳ କେରଲା ରାଜ୍ୟରୁ ହିଁ। ସେମାନଙ୍କ ନାମରେ କ୍ରିମିନାଲ କେସେସ୍ ରହିଛି। ଏନର୍ଜି, ଡିଜିଟାଲାଇଜେସନ୍, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆହୁରି ଭଲ ପ୍ରଦର୍ଶନ ପାଇଁ ଭାରତ ସାଉଦି ଆରବିଆ ସହିତ ଚୁକ୍ତି କରିଛି। ଆମେ ଯଦି ଅଧିକ କିଛି ଜାଣିବା, ସାଉଦି ଆରବିଆର କ୍ୟାପିଟାଲ ହେଉଛି ରିୟାଦ, ମନେ ରଖନ୍ତୁ। ତାର କରେନ୍ସି ହେଉଛି ରିଆଲ। ତାଙ୍କର ହେଡ୍ ଅଫ୍ the ଷ୍ଟେଟ୍ଙ୍କ ନାମ ହେଉଛି king Salman bin Al Saud. Head of the government ହେଉଛନ୍ତି କ୍ରାଉନ୍ ପ୍ରିନ୍ସେସ୍ ମହମ୍ମଦ ବିନ୍ ସଲମାନ। ତାପରେ ଫୁଟବଲ କ୍ଷେତ୍ରରେ ପରିଚିତ ସୁବ୍ରତ କପ୍, ଇଏ ଦିଲ୍ଲୀର ଗୁରୁଗ୍ରାମରେ ଆୟୋଜିତ ହେବା ପାଇଁ ଯାଉଛି। ମନେ ରଖନ୍ତୁ, ଇଏ ହେଉଛି 62ତମ, 62ତମ ଏଡ଼ିସନ୍। ଟୋଟାଲ 109ଟି ଟିମ୍, 27ଟି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ଏଥିରେ ଭାଗ ନେବେ। ତା ସହିତ ବାଂଲାଦେଶ ଏବଂ ନେପାଳରୁ ବି ଟିମ୍ ଆସିକି ପାର୍ଟିସିପେଟ୍ କରିବେ। ଏହା ହେବ କେଉଁଠି? ମନେ ରଖନ୍ତୁ, ଦିଲ୍ଲୀ ଆଉ ଗୁରୁଗ୍ରାମରେ। ବିହାରର ପାଟନା ୟୁନିଭର୍ସିଟିରେ ଥିବା ହ୍ୱିଲର ସେନେଟ୍ ହାଉସ୍, ଯାହାର ପାଖାପାଖି 97 ବର୍ଷ ପୁରୁଣା ହେବ ସେ, ତାର ନାମ ଚେଞ୍ଜ କରିକି ଜୟପ୍ରକାଶ ନାରାୟଣ ଅନୁସଦ ଭବନ ରଖାଯାଇଛି। ମନେ ରଖନ୍ତୁ, ଜୟପ୍ରକାଶ ନାରାୟଣ ଅନୁସଦ ଭବନ। ତାପରେ ଦେଖନ୍ତୁ, NGEL ଆଉ ନାଇରା ଏନର୍ଜି ମିଶିକି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନ୍ କରିବେ। TCS Dassault system ସହିତ ପାର୍ଟନରସିପ୍ କରିକି ଲିଭିଂ ହାର୍ଟ ପ୍ରୋଜେକ୍ଟରେ କାମ କରିବ। ଆପଣମାନେ ଜାଣିଛନ୍ତି, ଅରୁଣ ଗୋଏଲ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଅଛନ୍ତି, ସିଏ ତିନି ଜଣ ମେମ୍ବରଙ୍କ ସହିତ ମାଲଦ୍ୱୀପ ଗସ୍ତ କରିଛନ୍ତି। ସେଠାରେ ହେଉଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଅବଜର୍ଭର ଭାବେ ଦାୟିତ୍ୱ ତୁଲାଇବେ। ଟାଟା ଷ୍ଟିଲ୍ ବୋର୍ଡ ପୁଣି ଆଉ ଥରେ MD CEO ଭାବେ ଟିଭି ନରେନ୍ଦ୍ରନଙ୍କୁ ରିଆପଏଣ୍ଟମେଣ୍ଟ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ନଅଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ, ଯାହାର ମୂଲ୍ୟ ହେବ 1 ଲକ୍ଷ କରୋଡ଼ରୁ ଅଧିକ। SAFF under 16ରେ ଭାରତ ବାଂଲାଦେଶକୁ ହରାଇ ଜିତି ଯାଇଛି। ପାୱାର ପଏଣ୍ଟର କୋ କ୍ରିଏଟର, ତାଙ୍କ ନାମ ମନେ ରଖିଥାନ୍ତୁ, ଡେନିସ୍ ଅଷ୍ଟିନ୍, ସିଏ ଆଉ ନାହାନ୍ତି। ଫ୍ରାନ୍ସ ସହିତ ବାଂଲାଦେଶ ଚୁକ୍ତି କରିଛି 10ଟି ଏୟାରବସ୍ ଏୟାରକ୍ରାଫ୍ଟ କିଣିବା ପାଇଁ। ବିଜୟୱାଡ଼ା ରେଲୱେ ଷ୍ଟେସନକୁ ଗ୍ରୀନ୍ ରେଲୱେ ସାର୍ଟିଫିକେସନ୍ ମିଳିଯାଇଛି। ୟୁଏସ୍ର ସିଟି ଲୁଇସଭିଲେ ଡିକ୍ଲେୟାର କରିଛି ସେପ୍ଟେମ୍ବର 3କୁ ସନାତନ ଧର୍ମ ଦିବସ ପାଇଁ। ଯେଉଁ କ୍ଲୋନ୍ ସିପ୍ ଥିଲା ବା ମେଣ୍ଢା ଥିଲା ଡଲି, ତାକୁ ଯିଏ କ୍ରିଏଟ୍ କରିଥିଲେ ୟୁକେ ସାଇଣ୍ଟିଷ୍ଟ ଇଆନ୍ ୱିଲମଟ୍, ତାଙ୍କର ଦେହାନ୍ତ ହେଇଯାଇଛି। ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ ଆଉ ଏକ ଇନ୍ସୁରାନ୍ସ ସ୍କିମ୍ ନେଇକି ଆସିଛି, ଯେଉଁଟାକି ନାମ ଅଛି ଇନକମ୍ ଲାଭ। ଇଣ୍ଡିଆ ଆଉ ସାଉଦି ଆରବିଆର ଇନଭେଷ୍ଟ ଫୋରମ୍ ମିଟ୍ ନ୍ୟୁ ଦିଲ୍ଲୀରେ ଆୟୋଜିତ ହେଉଛି। K2-18bରେ ଲାଇଫ୍ ପସିବୁଲ୍ ବୋଲି ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ ଡିଟେକ୍ଟ କରିଛି। ଏହା ଥିଲା ଆଜିର ଡେଲି କରେଣ୍ଟ ଆଫେୟାର। ଆପଣମାନଙ୍କ ଆଗାମୀ ଏକ୍ଜାମ୍ ଯେମିତିକି RI, JT, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର କରୁଥିଲେ, ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.